Welcome dear students. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଆପ୍ଲିକେସନ୍ ରାଇଟିଂ ବିଷୟରେ ଜାଣିବା। ଦେଖନ୍ତୁ, ଏଠାରେ ଏକ କୋଶ୍ଚିନ୍ ଦେଇଛି। କ'ଣ କୋଶ୍ଚିନ୍ ଦେଇଛି? Suppose you are Mihir Mohapatra. ତୁମେ କିଏ? ମିହିର ମହାପାତ୍ର। Okay, studying in class X. କେଉଁ କ୍ଲାସ୍ରେ ପଢ଼ୁଛ? ଏକ୍ସ, 10th କ୍ଲାସ୍ରେ ପଢ଼ୁଛ। ଓକେ, ଏଟ୍ ଏ ଜିଲ୍ଲା ହାଇସ୍କୁଲ। କେଉଁ ସ୍କୁଲରେ? ଜିଲ୍ଲା ହାଇସ୍କୁଲରେ। କେଉଁଠର? ବାଲେଶ୍ୱର। Okay, the students of your class want to have a friendly football match. ତମ ଷ୍ଟୁଡେଣ୍ଟ ମାନେ କ'ଣ ଚାହୁଁଛନ୍ତି? ଗୋଟେ ଫ୍ରେଣ୍ଡଲି ଫୁଟବଲ୍ ମ୍ୟାଚ୍ ଖେଳିବା ପାଇଁ ଚାହୁଁଛନ୍ତି with the rest of the students of your school. ତମ କ୍ଲାସ୍ର ଷ୍ଟୁଡେଣ୍ଟ ମାନେ ଅନ୍ୟ କ୍ଲାସ୍ର ଷ୍ଟୁଡେଣ୍ଟ ସହିତ କ'ଣ ଫୁଟବଲ୍ ମ୍ୟାଚ୍ ଖେଳିବା ପାଇଁ ଚାହୁଁଛନ୍ତି। Write an application to the headmaster to allow you to be hold the match. ତ କ'ଣ ବି ଲେଖିବ? ମାନେ ସବଜେକ୍ଟ କ'ଣ? To allow to hold a କ'ଣ ଫ୍ରେଣ୍ଡଲି ଫୁଟବଲ୍ ମ୍ୟାଚ୍। ଓକେ, ତ ପ୍ରଥମେ ଦେଖନ୍ତୁ, କାହା ପାଖକୁ ଲେଖିବାକୁ କହିଛନ୍ତି? ହେଡ଼ମାଷ୍ଟର ପାଖକୁ। ଲେଖିଦିଅନ୍ତୁ to the headmaster. To the headmaster ଲେଖି ସାରିଲା ପରେ ସ୍କୁଲ ନାଁ ଲେଖିବେ। ଓକେ, ଜିଲ୍ଲା ହାଇସ୍କୁଲ ବାଲେଶ୍ୱର। ଓକେ, ଜିଲ୍ଲା ହାଇସ୍କୁଲ ବାଲେଶ୍ୱର ଲେଖାଗଲା। ତାପରେ ଆମେ ବର୍ତ୍ତମାନ କ'ଣ ସବଜେକ୍ଟ ଲେଖିବା। ସବଜେକ୍ଟ, ତ ସବଜେକ୍ଟ କ'ଣ ହେବ? To allow to hold a friendly football match. ତ କ'ଣ ଲେଖିବ subject? To allow to hold a football match. Okay, ତାପରେ ଆମେ ଲେଖିବା କ'ଣ? ସାର୍। ତାପରେ ଏଠାରେ କ'ଣ ଆମେ ଲେଖିବାକୁ ପଡ଼ିବ? With due respect, I beg to state the following few lines for your kind consideration and necessary action. A format ଏତିକି ଲେଖିବାକୁ ପଡ଼ିବ। ଓକେ, ତ ଦେଖନ୍ତୁ, ଫର୍ମାଟ୍ ଲେଖାଗଲା। With due respect, I beg to state that the following few lines for your kind consideration and necessary action that I am କିଏ? ମିହିର। ଲେଖିଦେଲା ମିହିର। ଓକେ, ମିହିର ମହାପାତ୍ର। ଏହାପରେ ଲେଖିଦେଲା I M Mihir Mohapatra. ତ I request Lekha, request you two, ଯାହା ସବଜେକ୍ଟ ଲେଖା ହେଇଛି ହେଲା, I request you. Okay, ତାପରେ ଯାହା ସବଜେକ୍ଟ ଲେଖା ହେଇଛି ସେତିକି ଲେଖିଦେବା। ଓକେ, ଲେଖିଦିଆଗଲା ସବଜେକ୍ଟ ଯାହା ଲେଖା ହେଇଛି, to allow to hold a friendly football match. Okay, ତାପରେ ଆମେ ନେକ୍ସଟ ଗୋଟେ ପାରାଗ୍ରାଫ ଲେଖିବା। ଏହାପରେ ଦେଖନ୍ତୁ, ସାର୍ ଯେଉଁ ଲେଖା ହେଇଛି ୱିଥ୍ ଡ୍ୟୁ ରେସ୍ପେକ୍ଟ, ତା ତଳଠୁ ଲେଖିବା Therefore I pray you to take a needful action for which I shall ever grateful to you. ଦେଖନ୍ତୁ, ନେକ୍ସଟ ପାରାଗ୍ରାଫ ଲେଖିଦେଲି, Therefore I pray you to take a needful action for which I shall ever grateful to you and oblique. ତାପରେ ଏଠାରେ ଆମେ ଲେଖିବା କ'ଣ? Yours obediently. Okay, ତାପରେ ଆମେ ରାଇଟ୍ ସାଇଡ଼୍ରେ କ'ଣ ଲେଖିଲେ? ୟୋର୍ସ ଓବିଡିଏଣ୍ଟଲି। ଓକେ, ତାପରେ ନେମ୍ ଲେଖିବା ମିହିର। ଓକେ, ମିହିର ମହାପାତ୍ର। ତାପରେ କ୍ଲାସ୍ ଏକ୍ସ, ତାପରେ ରୋଲ୍ ନମ୍ବର ଲେଖିବା। ଓକେ, ତାପରେ ଏପଟେ ଲେଖିବା ସ୍ଥାନ ବାଲେଶ୍ୱର ଏବଂ ଲେଖିବା ଏପଟେ ଡେଟ୍। ଓକେ, ସ୍କ୍ରିନସଟ୍ ମାରି ରଖନ୍ତୁ ଏବଂ ଏଇ ଫର୍ମାଟ୍ଟା ମନେ ରଖନ୍ତୁ। ଯେକୌଣସି ଆପ୍ଲିକେସନ୍ ପଚାରିଲେ ମଧ୍ୟ ଆମେ ଏଇ ଫର୍ମାଟ୍ଟି ଲେଖିପାରିବା। କୋଶ୍ଚିନ୍ରୁ ଆମେ ବାହାର କରିପାରିବା କ'ଣ ସବଜେକ୍ଟ। ଓକେ, ଏବଂ ଏଇ ଫର୍ମାଟ୍ଟି ମନେ ରଖିଲେ କ'ଣ ଏକ୍ଜାମ୍ରେ ଲେଖିପାରିବା, ଭଲ ମାର୍କ ମଧ୍ୟ ମିଳିଥାଏ। ଧନ୍ୟବାଦ।